ଶାଶୂ ଘରେ ବୋହୂକୁ ନିର୍ଯ୍ୟାତନା ଅଭିଯୋଗ। ଝିଅର ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ବାରସ୍ଥ ହେଲେ ପରିବାର ଲୋକେ। ଘର ଭିତରେ ଚାବି ପକାଇ ରଖିବା ସହିତ ଖାଇବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଝିଅ ଘର ଲୋକେ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପଞ୍ଚାମା ଗାଁରେ ଲକ୍ଷ୍ମୀ ମଣ୍ଡଳଙ୍କୁ ସ୍ୱାମୀ ନୃସିଂହ ପ୍ରଧାନ ଏବଂ ତାଙ୍କ ପରିବାର ନିର୍ଯ୍ୟାତନା ଦେଉଛନ୍ତି। ଏପରିକି ଝିଅ ସହିତ ପରିବାର ଲୋକେ ସାକ୍ଷାତ କରିବା ପାଇଁ ଗଲେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଗୋଳନ୍ଥରା ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏସ୍ପିଙ୍କ ନିକଟରେ ଦ୍ବାରସ୍ଥ ହୋଇଛନ୍ତି ପରିବାର ଲୋକେ।
ଏସ୍ପି ସାର୍ଙ୍କୁ ନିବେଦନ କରୁଛି ଯେ ମୋର ଯିବା ଆସିବାର ସୁବିଧା କରାଯାଉ। ମୋତେ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ମୋ ପରିବାର ସହିତ ମୋତେ ଦେଖା କରିବା ପାଇଁ ଛଡ଼ାଯାଉ। ମୁଁ ମୋ ପରିବାରକୁ ଦେଖା କରିବାକୁ ଚାହୁଁଛି। ଦୟାକରି ମୋତେ ଠିକ୍ ନ୍ୟାୟ ଦିଆଯାଉ। ଆଉ ମୋ ଶାଶୁଘର ଘର ଲୋକ ଯେଉଁ ମୋତେ ବହୁତ ଗାଳି ଗୁଲଜ କରୁଛନ୍ତି, ମୋତେ ବହୁତ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଘରେ ରହୁଥିଲା, ତା ଶାଶୁ ଘରେ ପଞ୍ଚମା। ଯିବା ଆସିବା ବି ହେଉଥିଲା ସାର୍। ଏବେ 3 ମାସ ହେଲା ତାକୁ ଯେତେବେଳେ ବାଡ଼ାବାଡ଼ି ଧମକା ଧମକି ସବୁ କଲେ, ସେ ଯେତେବେଳେ ମାନେ ଯିବା ଆସିବା ଘର ଭିତରୁ ଯିବା ଆସିବା ହେଉଥିଲା, ସେ ଘର ଭିତରୁ ସାର୍ ଗଲା ଯେତେବେଳେ ଏସବୁ ମାଡ଼ରେ ଡରିକିରି ତାକୁ ବାହାର ପଟେ ଗେଡ଼ା ଦେଇଦେଲେ ସାର୍, ତା ଶାଶୁଘର ଲୋକେ।
ମୁଁ ନିବେଦନ ଚାହୁଁଛି ଖାଲି ମାନେ ଝିଅଟାକୁ କେମିତି ଯିବା ଆସିବା, ଯେମିତି ହାଇକୋର୍ଟ ଅର୍ଡ଼ର ଆସିଛି, ଯିବା ଆସିବା କରିପାରିବ, ତାଙ୍କ ଘର ଲୋକ ମାନେ ଦେଖା ଚାହାଁ କରିପାରିବ, ତାକୁ ମହିଳା ପୋଲିସଟେ ଦେଲେ ସିଏ ସୁରକ୍ଷିତ ହିସାବରେ ଯିବା ଆସିବା କରିପାରିବ ବୋଲି ମୁଁ ଆଜି ନିବେଦନ କରିବାକୁ ଏସ୍ପିଙ୍କ ପାଖକୁ ଆସିଥିଲି। ଯେତେ ଶୀଘ୍ର ନ୍ୟାୟ ମିଳିଲେ ସିଏ ଉପକୃତ ହେବ।